ଗୁଣି ସନ୍ଦେହରେ ଦମ୍ପତିଙ୍କୁ ବିଷ୍ଠା ଖାଇବାକୁ ପଡ଼ିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ସର୍ଗିବାହାଲି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍ୱାମୀ ଲମ୍ବୋଦର ଗଉଡ ଓ ସ୍ତ୍ରୀ ଦୁର୍ବାଦେଈ ଗଉଡ ଆଜି ସକାଳେ ବିଲକୁ ଯାଇଥିବା ବେଳେ ଖଇରବାଡି ଗାଁର ଜଗନ୍ନାଥ ଗଉଡ ତାଙ୍କୁ ଜବରଦସ୍ତ ବିଷ୍ଠା ଖୁଆଇଥିବା ଦମ୍ପତି ଅଭିଯୋଗ କରିଛନ୍ତି। ଗତ ୧୭ ତାରିଖରେ ଲମ୍ବୋଦର ଜଗନ୍ନାଥଙ୍କ ସମେତ ୫ ଜଣଙ୍କ ନାଁରେ ଚନ୍ଦାହାଣ୍ଡି ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯିବା ନେଇ ଏତଲା ଦେଇଥିଲେ। ପୂର୍ବ ଶତ୍ରୁତା ଓ ଗୁଣି ସନ୍ଦେହରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ। ଆଜି ଜଗନ୍ନାଥ ସେମାନଙ୍କୁ ଜବରଦସ୍ତ ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ପୁରା ଘଟଣାଟି କଣ?
ହଁ ପ୍ରିୟଙ୍କା, ଆଜି ଗୋଟେ ଘଟଣା ଘଟିଯାଇଛି, ଯୋଉଟାକି ଗୁଣି ସନ୍ଦେହରେ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯିଏକି ଲମ୍ବୋଦର ଗଉଡ ଏବଂ ଦୁର୍ବାଦେଈ ଗଉଡଙ୍କୁ ବିଷ୍ଠା ଖୁଆଇଛି ଆମର ସେଇ ଗାଁର ଜଗନ୍ନାଥ ଗଉଡ ନାମକ ଜଣେ ବ୍ୟକ୍ତି। ସେ ଏହାର ପଛରେ ଗୋଟେ କାରଣ ରହିଛି ଯେ ସେମାନେ ଯେତେବେଳେ ଗୋଟେ ଥାନାରେ ଏତଲା ଦେଇଥିଲେ ଯେ ଆମକୁ ଗୁଣି ସନ୍ଦେହରେ ଜଗନ୍ନାଥ ଗଉଡ ଏବଂ ଅନ୍ୟ ଦୁଇ ପରିବାର ଲୋକେ ସେମାନଙ୍କୁ ସର୍ବଦା ଗାଳିଗୁଲଜ କରୁଥିଲେ ଏବଂ ଶତ୍ରୁ ଆଖିରେ ଦେଖିକି ସେ ମାରପିଟ ବି କରୁଥିଲେ ବୋଲି ଗୋଟେ ଏଫଆଇଆର ୧୭ ତାରିଖ ଦିନ ଚନ୍ଦାହାଣ୍ଡି ଥାନାରେ ଏମାନେ ଦେଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଜଗନ୍ନାଥ ଗଉଡ ଆଜି ଯେତେବେଳେ ଲମ୍ବୁ ଗଉଡ ଆଉ ଦୁର୍ବାଦେଈ ଗଉଡ ଜମିକୁ ଯାଇଥିଲେ, ଜମିକୁ ଯିବା ସମୟରେ ସେ ସେମାନଙ୍କୁ ଜୋର ଜବରଦସ୍ତି ବିଷ୍ଠା ଖୁଆଇଥିବା ଅଭିଯୋଗ ହେଇଛି।
ନିହାତି ରୂପେ ପ୍ରକାଶ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଏ ଘଟଣା ପରେ ଗ୍ରାମବାସୀ ଲୋକ କଣ କହୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଗ୍ରାମବାସୀ ମାନେ ଯୋଉମାନେ ଯେତେବେଳେ ସେମାନଙ୍କୁ ବିଷ୍ଠା ଖୁଆଯାଇଥିଲା, ସେତେବେଳେ ଟଙ୍କ ଗଉଡ ଏଭଳି ଦୁଇ ଲୋକ ଥିଲେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେମାନେ ତାହାକୁ ବିଲକୁଲ ସମର୍ଥନ କରୁନାହାନ୍ତି ଏଭଳି କାର୍ଯ୍ୟକୁ। ଗାଁର କିଛି ଲୋକ ଏପଟେ ଏମାନଙ୍କ ମାନେ ସପକ୍ଷରେ ଥିବାବେଳେ କିଛି ଜଣ ମଧ୍ୟ ସେ ଜଗନ୍ନାଥ ଗଉଡ ଯୋଉ ଅଭିଯୁକ୍ତ ଅଛି ତା ସପକ୍ଷରେ ରହିଛନ୍ତି। ଏଇଭଳି ପରିସ୍ଥିତିରେ ଯେତେବେଳେ ଚନ୍ଦାହାଣ୍ଡିରେ ୧୭ ତାରିଖ ଦିନ ଏମାନେ ଗୋଟେ ଏଫଆଇଆର ଦାୟର କଲେ, ସେତେବେଳେ ଚନ୍ଦାହାଣ୍ଡି ପୋଲିସ ଯଦି ତତ୍ପରତା ପ୍ରକାଶ କରିଥାନ୍ତା, ତାହେଲେ ଆଜି ଘଟଣା ଘଟି ନଥାନ୍ତା। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରକାଶ ପି ପ୍ରକାଶ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ବିଷ୍ଠା ଖାଇବାକୁ ପଡ଼ିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ସର୍ଗିବାହାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।